ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପ୍ରକୃତ ଜଗନ୍ନାଥ କିଏ ଏବଂ କେଉଁ ଜଗନ୍ନାଥଙ୍କର ସେବା କଲେ ମହାପ୍ରଭୁ ଆନନ୍ଦିତ ହୋଇଥାନ୍ତି, ଆସନ୍ତୁ ଜାଣିବା। ମୁଁ ଯେଉଁ ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ ଯାଉଛି, ସେହି ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଲୋକଙ୍କର ପିତାମାତା। କାରଣ ପିତାମାତା ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ ନିର୍ମାଣ କରିଥାନ୍ତି। କାରଣ ଭଗବାନ ଯେପରି କୁହାଯାଏ ଲାଳନ ପାଳନ କରିଥାନ୍ତି, ସେହିପରି ପିତାମାତା ଆମକୁ ଛୋଟରୁ ବଡ଼ କରିଛନ୍ତି। ଛୋଟରୁ ବଡ଼ ହେବା ପରେ ଆମେ କର୍ମ ସକ୍ଷମ ହୋଇଛେ, ଧନ ଅର୍ଜନ କରୁଛେ, ଧନ ଉପାର୍ଜନ କରି ଆମେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛେ। କିନ୍ତୁ ଯେତେବେଳେ ସେମାନେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସନ୍ତି, ଯେପରି ଜଗନ୍ନାଥଙ୍କର ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ହାତ ନାହିଁ କି ଗୋଡ଼ ନାହିଁ, କାନ ବି ନାହିଁ, ଏହିପରି ଭାବରେ ଯେତେବେଳେ ପିତାମାତା ଆମର ବୃଦ୍ଧା ହୋଇଯାଆନ୍ତି, ସେ ମଧ୍ୟ ସେହିପରି ଜଗନ୍ନାଥଙ୍କ ଭଳି ହୋଇଯାଆନ୍ତି। ନା ହାତରେ ବାଡ଼ିଟିଏ ଧରିପାରନ୍ତି, ନା ପାଣି ଗ୍ଲାସକୁ ଧରିପାରନ୍ତି, କିଛି ବି ଧରିପାରନ୍ତି ନାହିଁ, ଅକର୍ମଣ୍ୟ ଭଳି ବସିଯାଆନ୍ତି। କିନ୍ତୁ ସେହି ସମୟରେ ତାହାଙ୍କୁ ଯଦି ଗାଳିଗୁଲଜ କରିବେ, ତାଙ୍କ ମନ ବହୁ ଦୁଃଖ ହୋଇଥାଏ। କିନ୍ତୁ ସେ ତ ଯେହେତୁ ପିତାମାତା ନା, ତାଙ୍କ ମନରେ ସବୁବେଳେ ପିଲାମାନଙ୍କ ପ୍ରତି ହୃଦୟରେ ତାଙ୍କର ଅସୀମ ଆନନ୍ଦ ଏବଂ ପ୍ରେମ ରହିଥାଏ। ତେଣୁକରି ତାହାଙ୍କୁ ସେ ଅଭିଶାପ ଦେଇନଥାନ୍ତି, କିନ୍ତୁ ଗୁମୁରି ଗୁମୁରି ଅନ୍ତର ମଧ୍ୟରେ କାନ୍ଦୁଥାନ୍ତି। କିନ୍ତୁ ସେହି ସମୟରେ ଯେଉଁମାନେ ଜଗନ୍ନାଥଙ୍କୁ ଯେମିତି ସେବା କରୁଛନ୍ତି, 60 ପଉଟି ଭୋଗ ଲାଗୁଛି, ଜଗନ୍ନାଥଙ୍କ ମନ୍ଦିରକୁ ଗଲାବେଳେ ଭୋଗ ଡାଲାକୁ ପୂର୍ଣ୍ଣ କରିଦେଇ ଯାଉଛନ୍ତି ଏବଂ ଅଜସ୍ର ଆଶୀର୍ବାଦ ମାଗିବା ପାଇଁ ମହାପ୍ରଭୁଙ୍କ ପାଖରେ ବିନତି କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ବୃଦ୍ଧା ପିତାମାତାଙ୍କୁ ସେବା କରିନାହାନ୍ତି, ସେମାନଙ୍କ ପ୍ରତି ମହାପ୍ରଭୁ ଜଗନ୍ନାଥ କେବେ ବି ଆନନ୍ଦିତ ହେବେ ନାହିଁ, ତାହାଙ୍କ ପ୍ରତି କେବେ ଅଜସ୍ର ଆଶୀର୍ବାଦ ବର୍ଷା କରିବେ ନାହିଁ। ଯିଏ ମନ୍ଦିରକୁ ଯିବାକୁ ସମୟ ନଥାଏ, ପିତାମାତାଙ୍କୁ ସମୟ ଦେବାରେ ଯେ ବିତେଇ ଦେଇଥାଏ, ତାହା ପ୍ରତି ମହାପ୍ରଭୁ ଜଗନ୍ନାଥ ରତ୍ନସିଂହାସନରେ ଥାଇ ଆଶୀର୍ବାଦ ପ୍ରଦାନ କରନ୍ତି। ଯଦି ପୌରାଣିକ ପୃଷ୍ଠଭୂମିକୁ ଯିବା, ବିଠଲ ନାରାୟଣ, ଯେଉଁ ବିଠଲ ନାରାୟଣ କ'ଣ କଲେ ନା, ଗୋଟିଏ ଭକ୍ତ ଘରକୁ ଯାଇଥିଲେ ଅନ୍ନ ମାଗିବା ପାଇଁ। ସିଏ ଥିଲେ ପରମ ବୈଷ୍ଣବ, ପିତୃଭକ୍ତ ମାତୃଭକ୍ତ ଥିଲେ, ପିତୃମାତୃଙ୍କର ସେବା କରୁଥିଲେ। ବୃଦ୍ଧା ପିତୃମାତୃଙ୍କର ସେବା କରୁଥିବା ସମୟରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସି ବା ବିଠଲ ନାରାୟଣ ଯେତେବେଳେ ଆସି ମାଗିଲେ, ସେହି ସମୟରେ କହିଲେ, ହେଇଠି ଗୋଟେ ଇଟା ପଡ଼ିଛି, ସେଇଠାରେ ତୁମେ ବସ, ମୋ ପିତାଙ୍କର ସେବା ସରିଗଲେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି ଏବଂ ଦାନ ଦେବି, ନିଶ୍ଚିନ୍ତ ତୁମେ ଅପେକ୍ଷା କର। ସେହି ସମୟରେ ନାରାୟଣ ବା ବିଠଲ ନାରାୟଣ କ'ଣ କଲେ, ସେ ଇଟା ଉପରେ ବସିଗଲେ ଏବଂ ପ୍ରସ୍ତରର ବିଗ୍ରହ ହୋଇଗଲେ। କହିଲେ, ତୋର ଭକ୍ତି ଆଗରେ, ପିତୃଭକ୍ତି ଆଗରେ ମୁଁ ନତମସ୍ତକ ହେଉଛି ଏବଂ ମୁଁ ଏହିଠାରେ ରହିଯିବି। ଯେଉଁଠାରେ ପିତୃ ମାତୃଙ୍କର ସେବା ଚାଲିଥାଏ, ସେ ହେଉଛି ବୈକୁଣ୍ଠପୁର। ତେଣୁକରି ମହାପ୍ରଭୁ ସେହିଠାରେ ରହିଗଲେ। ତେଣୁକରି ପ୍ରକୃତ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ହାତ ଖଣ୍ଡିଆ ହୋଇ କାହିଁକି ବସିଛନ୍ତି ନା, କହନ୍ତିରେ ଭକ୍ତ, ତୁ ଯଦି ମୋ ପାଖକୁ ଆସିଛୁ ତାହେଲେ ମତେ ତୁ ଦେଖେ, ମୋ ରୂପକୁ ଦେଖେ। ଯେତେବେଳେ ତୋତେ ତୋ ପିତାମାତା ତତେ ଗଢ଼ିଛନ୍ତି ଅତି ଯତ୍ନ ଆଦରରେ ଏବଂ ତତେ ବଡ଼ ମଣିଷ କରିଛନ୍ତି, ନିଜ ଗୋଡ଼ରେ ସକ୍ଷମ କରିଛନ୍ତି, ଧନ ଉପାର୍ଜନ କରି ଚଳିପାରିବୁ, ସେହି ସମୟରେ ଯେଉଁ ମା ବାପା ତତେ ତିଆରି କରିଛନ୍ତି, ସିଏ ହେଉଛନ୍ତି ପ୍ରକୃତ ଜଗନ୍ନାଥ। ଯେତେବେଳେ ତୁମର ତାଙ୍କର ଯେତେବେଳେ ବୃଦ୍ଧାବସ୍ଥା ଆସିଯିବ, ତୁମର ସେବା ଲୋଡ଼ିବେ, ଯଦି ସେବା ସେହି ସମୟରେ ଯୋଗାଇ ପାରିବୁ ନାହିଁ କିମ୍ବା ସେବା ଯୋଉ ଦେଇ ନ ପାରିବୁ, ସେତେବେଳେ ତୋ ଉପରେ ମୋର କୃପା ରହିବ ନାହିଁ। ତେଣୁକରି ମୁଁ ଆଜିଠାରୁ ସେଇ ହାତ ଖଣ୍ଡିଆ ଜଗନ୍ନାଥ ହୋଇ ବସୁଛି। ଏଇ ହାତ ଖଣ୍ଡିଆ ଜଗନ୍ନାଥକୁ ସୁମରଣା କରୁଥିବୁ ଏବଂ ପିତାମାତାଙ୍କର ସେବା କରୁଥିବୁ। ସେଇଥିପାଇଁ ରେ ଭକ୍ତ, ମୁଁ ତୋ ପାଇଁ ହାତକୁ ରଖିନାହିଁ, ତୋର ପିତାମାତାଙ୍କୁ ତୁ ସେବା କରିବୁ। ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଠାକୁର, ଓଡ଼ିଆକୁ ସବୁବେଳେ ଶିକ୍ଷାଦାନ କରନ୍ତି। ପ୍ରତ୍ୟେକ କାର୍ଯ୍ୟର ସଲ୍ୟୁସନ, ମାନେ ସଲ୍ୟୁସନ ଯାହାକୁ ଆମେ ଇଂରାଜୀରେ କହିଥାଉ, ମାନେ ସମାଧାନ। ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦର୍ଶନ କରନ୍ତୁ, ତାହାଙ୍କ ପାଖରୁ ସବୁ କିଛି ମିଳିଯିବ। ଗୀତାରେ ଯେପରି ସବୁ କିଛି କଥା ଲେଖାଯାଇଛି, ପ୍ରତ୍ୟେକ ସମସ୍ୟାର ସମାଧାନ କରାଯାଇଛି, ମହାପ୍ରଭୁଙ୍କର ରୂପକଳ୍ପନାକୁ ଦେଖିଲେ ମଧ୍ୟ ସମସ୍ତ ସମାଧାନ ତାହାଙ୍କ ପାଖରେ ଅଛି। ମହାପ୍ରଭୁ ହାତ ଖଣ୍ଡିଆ ହୋଇ କୁହନ୍ତି, ମୁଁ ହେଉଛି ପିତୃପୁରୁଷ। ତେଣୁକରି ପିତୃପୁରୁଷଙ୍କୁ ଯଦି ତୁମେ ସେବା କରିବ ବା ପିତୃକୂଳକୁ ସେବା କରିବ, ତେବେ ମୁଁ ଅତ୍ୟନ୍ତ ଆନନ୍ଦ ହେବି।
କୁହାଯାଏ ଆଜିକାଲି ଦୁନିଆରେ ଦେଖାଯାଉଛି ଦୁଇ ଭାଇ, ଯଦି ଦୁଇ ଭାଇ ହୋଇଥିବ ମାସେ 15 ଦିନ କଣ୍ଟ କରୁଛନ୍ତି, ତୁ ମାଆକୁ ପୋଷିବୁ ମୁଁ ବାପାକୁ ପୋଷିବି, କିମ୍ବା ତୁ ମାର ହେଲେ ମୁଁ ବାପାର ସେବା କରିବି। କିନ୍ତୁ ପିତାମାତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ ତୁଲ୍ୟ, ତାହାଙ୍କୁ କେବେ ଅଲଗା କରି ରଖନ୍ତୁ ନାହିଁ କିମ୍ବା ଭାଗ ବାଣ୍ଟନ୍ତୁ ନାହିଁ। ସେବା ତ ଯୋଗାଇବେ। ଆପଣଙ୍କୁ ଯେତେବେଳେ ଛୋଟ ଥିଲେ ଆପଣଙ୍କ ସେବା ସେମାନେ କରୁଥିଲେ, ଏବେ ସେମାନେ ଛୋଟ ହୋଇଯାଇଛନ୍ତି, ତାହାଙ୍କର ସେବା କରନ୍ତୁ। ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଆପଣ ତାହାଙ୍କ ସହିତ କେତେ ହଇରାଣ କରିନାହାନ୍ତି କୁହନ୍ତୁ ତ? ତେଣୁକରି ସେ ଯଦି ବୃଦ୍ଧାବସ୍ଥା ହୋଇଯାଇଛନ୍ତି, ଜରା ବ୍ୟାଧି ଭୋଗୁଛନ୍ତି, କେତେ ବର୍ଷ ସେ ଆପଣଙ୍କୁ କଷ୍ଟ ଦେବେ? ସେଇ 10 ବର୍ଷ କି 15 ବର୍ଷ କିମ୍ବା 20 ବର୍ଷ, ତାଠୁ ଅଧିକ ନୁହେଁ। ଆପଣଙ୍କୁ ଯେତିକି ସମୟ ମା ବାପାଙ୍କର ଆଶୀର୍ବାଦ ଥାଏ, କୁହାଯାଏ ତାଙ୍କର ଆଶୀର୍ବାଦ ହେଉଛି ଘରର ଛାତ ଭଳି। ଘର ଛାତ ଯେମିତି ଖରା ବରଷାରୁ ସୁରକ୍ଷା ଦିଏ, ମା ବାପାଙ୍କର ଆଶୀର୍ବାଦ ସେହିପରି ଘରର ଛାତ ପରି। ତେଣୁକରି ନିଶ୍ଚିନ୍ତ ଭାବରେ ତାହାଙ୍କୁ ଆଦର କରନ୍ତୁ, ସ୍ନେହ କରନ୍ତୁ, ସେବା କରନ୍ତୁ, କଟୁ ବଚନ କହନ୍ତୁ ନାହିଁ। ସେମାନେ ବୟସ୍କ ହୋଇଗଲେ ମତିଭ୍ରମ ହୁଏ, ବଲବଲ ହୁଅନ୍ତି, କିନ୍ତୁ ସେହି ବଲବଲକୁ କେବେ ଖରାପ ଭାବିବେନି, ତାହାଙ୍କୁ ଗାଳି କରିବେ ନାହିଁ। କାରଣ ସେଇ ଯେଉଁ ବଲବଲ ହେଉଥାନ୍ତି କ'ଣ ପାଇଁ ନା ସେ ପୁତ୍ର ନାତି ଏବଂ ଆପଣଙ୍କର ମଙ୍ଗଳ ପାଇଁ। ତେଣୁକରି ତାହାଙ୍କ ପାଇଁ କେବେ ହେଲେ ରାଗ କରିବେ ନାହିଁ। ରାଗ କଲେ ସେମାନେ କଷ୍ଟ ପାଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।